ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ଶୀତଦିନ, ବଜାରରେ ଗ୍ରୀନ୍ ଫ୍ରେଶ୍ ପରିବା ବହୁତ ପରିମାଣରେ ମିଳୁଛି। ସେହି ଫ୍ରେଶ୍ ପରିବାରେ ଆଜି ଆମେ ତିଆରି କରିବା ମିକ୍ସ ଭେଜ୍ ତରକାରୀ। ଏହାକୁ ଆମେ ରେଷ୍ଟୁରାଣ୍ଟ ବା ମଲ୍ରେ ଯେଉଁପରି ତରକାରୀ ଖାଆନ୍ତି, ପୁରା ସେଇ ଟେଷ୍ଟରେ ଅତି ସହଜ ଓ ସରଳ ପ୍ରଣାଳୀରେ ଘରେ ତିଆରି କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍ କରି ଫ୍ରେଣ୍ଡ ଓ ରିଲେଟିଭ୍ସଙ୍କ ମଧ୍ୟରେ ଫେସବୁକ୍ ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିନେବେ। ଆସନ୍ତୁ ତିଆରି କରିବା। ମିକ୍ସ ଭେଜ୍ ତରକାରୀ ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠାରେ ଏହି ପରିବା ଗୁଡ଼ିକ ଧୋଇ ସଫା କରି ଛୋଟ ଛୋଟ ପିସ୍ରେ କାଟି କରି ରଖିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ମଧ୍ୟ ନେଇପାରନ୍ତି। କିଛି ଫୁଲକୋବି, କିଛି ଗାଜର, ଗୋଟିଏ ସିମଲା ମିର୍ଚ, କିଛି ବଟମ ଛତୁ, ଗ୍ରୀନ୍ ମଟର ଏବଂ ପନିର। ଏଇ ଚାମଚରେ 2 ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି, 20ଟି କାଜୁ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ତେଲ, ଗୋଟେ ଚାମଚ ଗରମ ମସଲା, ଗୋଟିଏ ତେଜପତ୍ର, ଦୁଇଟି କଞ୍ଚା ଲଙ୍କା, ଗୁଜୁରାତି, ଗୋଲମରିଚ, ଡାଲଚିନି ଏବଂ ଲବଙ୍ଗ, ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଏଇ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ, 15 କୁଳା ରସୁଣ, ତିନୋଟି ବଡ଼ ପିଆଜ, ଦୁଇଟି ବଡ଼ ଟମାଟୋ, 2 ଇଞ୍ଚର ଖଣ୍ଡେ ଅଦାର ପେଷ୍ଟ ତିଆରି କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ଫ୍ଲେମ୍କୁ ଫୁଲ୍ ରଖିବା। ପ୍ୟାନ୍କୁ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହୋଇଗଲାଣି। ଏବେ ସେଥିରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଏବଂ ଫୁଲକୋବି ଦେବା। ଫୁଲକୋବିକି ହାଲକା ଫ୍ରାଏ କରିବା। ଏହିପରି କୋବିକି ହାଲକା ଫ୍ରାଏ କରିବା। କୋବି ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ଏହାକୁ କାଢ଼ିକି ପ୍ଲେଟ୍ରେ ରଖିଦେବା। ଏବେ ମସରୁମକୁ ଆଡ଼୍ କରିବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ମସରୁମକୁ ହାଲକା ଫ୍ରାଏ କରିବା। ମସରୁମ୍ ହାଲକା ଫ୍ରାଏ ହୋଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବା। ଏବେ ଗାଜରକୁ ଦେବା ଏବଂ ମଟରକୁ ଦେବା। ଗାଜର ଓ ମଟରକୁ ମଧ୍ୟ ହାଲକା ଫ୍ରାଏ କରିବା। ଡାଇରେକ୍ଟ କଞ୍ଚା ପରିବା ପକାଇବା ଅପେକ୍ଷା ଟିକେ ଏହିପରି ପରିବାକୁ ହାଲକା ଫ୍ରାଏ କରିକି ମିକ୍ସ ଭେଜ୍ ତରକାରୀ ତିଆରି କଲେ ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଗାଜର ମଟର ହାଲକା ଫ୍ରାଏ ହୋଇଗଲାଣି। ଏବେ ଏହାକୁ କାଢ଼ି ରଖିବା। ଏବେ ପନିରକି ଆଡ଼୍ କରିବା। ଏହାକୁ ମଧ୍ୟ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ପନିର ଆମର ହାଲକା ଫ୍ରାଏ ହୋଇଗଲାଣି। ଏବେ ଏହାକୁ କାଢ଼ି ରଖିବା। ପ୍ୟାନ୍ରେ 2 ଚାମଚ ତେଲ ଅଛି, ଅଧିକା ତେଲ ଦରକାର ନାହିଁ। ଆମେ ସେଇ ତେଲରେ ଏବେ ହାଫ୍ ଚାମଚ ଜିରା ଏବଂ ଶୁଖିଲା ଲଙ୍କାକୁ ଆଡ଼୍ କରିବା। ଜିରା ଫୁଟିଗଲାଣି। ଏବେ ତେଜପତ୍ର, କଞ୍ଚା ଲଙ୍କା ଓ ଗୋଟା ମସଲାକୁ ଆଡ଼୍ କରିବା। ସବୁକୁ ଗୋଟେ ମିନିଟ୍ ଭାଜିଦେବା। ଏବେ କାଜୁକୁ ଆଡ଼୍ କରିବା। କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। କାଜୁ ହାଲକା ଭାଜି ହୋଇଗଲାଣି। ଏବେ ଆମେ ପେଷ୍ଟ ମସଲାଟିକି ଆଡ଼୍ କରିବା। ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 2 ଛୋଟ ଚାମଚ ଜିରା ଧନିଆ ପାଉଡ଼ର ଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖି ମସଲାକୁ 3ରୁ 4 ମିନିଟ୍ କଷିବା। ପାଖାପାଖି 4 ମିନିଟ୍ ଆମେ ମସଲାକୁ କଷିଲେଣି। ଏବେ କଭର ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ମସଲାକୁ କୁକ୍ କରିବା। ପାଖାପାଖି 3ରୁ 4 ମିନିଟ୍ ହୋଇଗଲାଣି। ଏବେ କଭର ଖୋଲିଦେବା। ଏବେ ମସଲାକୁ ଭଲ ଭାବରେ କଷିବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲାରୁ ତେଲ ବାହାରିଗଲେ ଭେଜିଟେବୁଲ୍ସ ଆଡ଼୍ କରିବା। ମସଲା ଆମର ଭଲ ଭାବରେ କଷି ହୋଇଗଲାଣି। ମସଲାରୁ ତେଲ ବାହାରିଗଲାଣି, ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ଭେଜିଟେବୁଲ୍ସ ଦେବା। ପ୍ରଥମେ କ୍ୟାପ୍ସିକମ୍ ଆଡ଼୍ କରିବା। କ୍ୟାପ୍ସିକମ୍କୁ କେବେ ଫ୍ରାଏ କରିବା ନାହିଁ। ଫ୍ରାଏ କଲେ ତା'ର କଲର୍ ଚେଞ୍ଜ ହୋଇଯାଇଥାଏ। କ୍ୟାପ୍ସିକମ୍ ମଧ୍ୟ ବହୁତ ଶୀଘ୍ର କୁକ୍ ହୋଇଯାଇଥାଏ। ଏବେ ସବୁ ଭେଜିଟେବୁଲ୍ସ ଏବଂ ପନିରକୁ ଦେଇଦେବା। ଏହି ଭେଜିଟେବୁଲ୍ ତରକାରୀରେ ପାଣି ପଡ଼ିନଥାଏ। ମସଲାରୁ ଯେଉଁ ପାଣି ବାହାରେ, ଓ ଭେଜିଟେବୁଲ୍ସରୁ ଯେଉଁ ପାଣି ବାହାରେ, ସେଇଥିରେ ଏଇ ଭେଜିଟେବୁଲ୍ ତରକାରୀ ହୋଇଥାଏ। ସେଥିପାଇଁ ବହୁତ ହି ଟେଷ୍ଟି, ସୁସ୍ୱାଦୁ ଲାଗିଥାଏ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ମସଲା ସାଙ୍ଗରେ ସବୁ ଭେଜିଟେବୁଲ୍ସକୁ କଷିବା। ଭଲ ଭାବରେ କଷି ହୋଇଗଲାଣି। ଏବେ କଭର୍ ଦେଇଦେବା ଏବଂ କଭର୍ ଦେଇ ଆଉ 3ରୁ 4 ମିନିଟ୍ କୁକ୍ କରିବା। ପାଖାପାଖି 5 ମିନିଟ୍ ହୋଇଗଲାଣି। ଆମେ କଭର୍ ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଭେଜିଟେବୁଲ୍ସ ତରକାରୀ ପୁରା ବନିଯାଇଛି। ବହୁତ ସୁନ୍ଦର, ବଢ଼ିଆ ଦିଶୁଛି। କେତେ ସୁନ୍ଦର ବାସ୍ନା, ପୁରା ଗୋଟେ ୟୁନିକ୍ ବାସ୍ନା ବାହାରୁଛି। କାହିଁକି ନା ଏଥିରେ ଆମେ ପାଣି ନ ପକେଇ ତରକାରୀକୁ ଧୀରେ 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 କରି କୁକ୍ କରିଛେ, ଫ୍ରାଏ କରି କରିକା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି, ବଢ଼ିଆ ବାସ୍ନା ବାହାରୁଛି। ଆପଣ କଲେ ତାର ବାସ୍ନା ଜାଣିପାରିବେ। ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ପକାଇ ପାରିବେ। ପାଣି ପକାଇଲେ କିନ୍ତୁ ଏଇ ତରକାରୀର ବାସ୍ନା ଏବଂ ଟେଷ୍ଟ ଟିକେ ଅଲଗା ହୋଇଥାଏ। ଆମର ୱିଣ୍ଟର ସ୍ପେଶାଲ, ଶୀତଦିନ ସ୍ପେଶାଲ ମିକ୍ସ ଭେଜିଟେବୁଲ୍ ତରକାରୀ ତିଆରି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ କସ୍ତୁରୀ ମେଥିକି ହାତରେ ଦଳିକି ଏହିପରି ପକାଇଦେବା। କସ୍ତୁରୀ ମେଥିର ଫ୍ଲେଭର ମିକ୍ସ ଭେଜିଟେବୁଲରେ ବହୁତ ଭଲ ଲାଗିଥାଏ। ଏବେ ଏହାକୁ ମିକ୍ସ କରିଦେବା ଏବଂ ପ୍ଲେଟକୁ ସର୍ଭ କରିବା। ଆମର restaurant style flavourful mix vegetable ତରକାରୀ ତିଆରି ହୋଇଗଲା। ରୁଟି, ପୁରୀ, ପରଟା, ନାନ୍ ସାଙ୍ଗରେ ଏହାର ଅସମ କମ୍ବିନେସନ୍। ଆପଣ ଏହି ପ୍ରଣାଳୀରେ ମିକ୍ସ ଭେଜିଟେବୁଲ୍ ତରକାରୀ ତିଆରି କରନ୍ତୁ, ପରିବାର ସାଙ୍ଗରେ ଖାଇ ମଜା ନିଅନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।